ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ତ ଆଜି ଆମେ ଯାଇଛୁ ଆକ୍ଚୁଆଲି ଗୋଟେ ଇଭିନିଂରେ। ଆମ ଏଇଠି ଗୋଟେ ମେଳା ହେଉଛି, ମାନେ ବାଣିଜ୍ୟ ମେଳା ହେଉଛି। ଆଉ ଏଇ ବର୍ଷା ଦିନରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ ଗୋଟେ ଏମିତି ଟାଇମ୍ରେ ମେଳା ହେଉଛି। ଆଉ ଏଇଠି ସବୁ ଦୋଳି ପଡ଼ିଛି। ଏଇ ଯେହେତୁ ଛୋଟ ପଡ଼ିଆ, ଦକ୍ଷିଣକାଳୀ ପଡ଼ିଆ ଅଛି, ତ ମନ୍ଦିର ଅଛି, ସେଇ ପଡ଼ିଆରେ ହେଉଛି। ଆଉ ଭାବନ୍ତୁ, ଏଇଠି ଯେତେବେଳେ ପଣା ସଂକ୍ରାନ୍ତିରେ ଯାତ୍ରା ହୁଏ କି ସେ ମେଳା ପଡ଼େ, ତ ଏତେ ଭିଡ଼ ହେଇଯାଏ, ମାନେ ଯିବାକୁ ମାନେ ରାସ୍ତା ନଥାଏ, ଏତେ ଭିଡ଼ ଥାଏ। ବଟ୍ ଏଇ କିଛି ମାନେ ପ୍ରଚାର ହେଇନି, ମାନେ ଆନାଉନ୍ସ ହେଇନି କିଛି କି କ'ଣ ହେଉଛି ବୋଲି, ତ ଲୋକମାନେ ଜାଣିପାରୁନାହାନ୍ତି ବୋଧେ, ମେ ବି ସେଥିପାଇଁ ଆସୁନାହାନ୍ତି। ନହେଲେ କ'ଣ କି ଯେମିତି ସବୁ ଗାଁରେ ସବୁ ଚାଷବାସ ସବୁ ଆଖପାଖ ତ ଗାଁ ଲୋକ ହିଁ ବହୁତ ଆସନ୍ତି ନା, ତ ସେଇଥିପାଇଁ ମେ ବି ଏତେ ମାନେ ଫାଙ୍କା ଫାଙ୍କା। ସେମାନେ ଚାଷ କାମ ସବୁ କାମ କରିକି ସବୁ ମାନେ ଫ୍ରି କେହି ନାହାନ୍ତି, ତ ସେଇଥିପାଇଁ ବୋଧେ ଲୋକ ଆସୁନାହାନ୍ତି କି କ'ଣ ଗୋଟେ ଏମିତି ଟାଇମ୍ରେ ହେଇଛି କି ଲୋକ ହିଁ ହେଉନାହାନ୍ତି। ନହେଲେ ଯେଉଁ ଆପଣ ଦେଖୁଛନ୍ତି ଏତେ ସବୁ ଫାଙ୍କା ଫାଙ୍କା ପଡ଼ିଛି ଦୋଳି, ସବୁ କଣ୍ଟିନ୍ୟୁ ଉପରେ ଚାଲିଥାନ୍ତା ଆଉ ଟୋଟାଲି ଫାଙ୍କା ନଥାନ୍ତା। ଆଉ ଏଇଠି ସବୁ ଦୋଳି ଫୋଳି ପଡ଼ିଛି। ମୋ ପୁଅ ଏଇଠି ଆସିଯାଇଛି। ମୁଁ ଆକ୍ଚୁଆଲି ଆଉ ଗୋଟେ ଥର ବି ଆସିଥିଲି, ବଟ୍ ସେଇଥର କ'ଣ ହେଲା ନା, ମୁଁ ଆଉ ବେଶୀ ବୁଲିଲିନି, ପଳେଇଲି। ମୋ ପୁଅ ସହିତ ଆସିଥିଲି, ଜଷ୍ଟ ଏମିତି ଟିକେ ଗୋଟେ ରାଉଣ୍ଡ ମାରିଦେଇକି ପଳେଇଥିଲି। ଦୋକାନ ସେଇଠି ଫାଷ୍ଟ ଖୋଲିଥିଲା ଯେଉଁଦିନ ଓପନ୍ ହେଇଥିଲା, ସେବେ ଏତେ ବି ହେଇନଥିଲା। ତ ଏଇଠି ମୋ ପୁଅ ଖେଳୁଛି। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଦୋଳି ଆସିଛି। ଆଉ ଏଇ ଦୋଳିରେ ବସିବାକୁ ଇଚ୍ଛା ହେଲେ ବି ବସିପାରିବେନି, କାରଣ ଜଣକୁ ତ ସେ ନେଇକି ଚଲେଇବେନି, ତାଙ୍କର କେତେ ସାରା ଡିଜେଲ ଖର୍ଚ୍ଚ ହେବ। ତ କେତେବେଳେ ଚାଲିଛି ବି ଜଣା ନାହିଁ, କାରଣ ଆମେ ଇଭିନ୍ 7ଟା 7:30 ଯାଏଁ ହେଇଥିଲୁ, ସେଗୁଡ଼ା ସେମିତି ଚାଲୁନଥିଲା, ସେମିତି ଥିଲା। ତ ଦେଖାଯାଉ କ'ଣ ହେଉଛି, କେବେ ଲୋକ ଆସୁଛନ୍ତି। ଆଉ ଏଇଟା ଚାଲିବ 24 ନା 25 ତାରିଖ ଯାଏଁ ଅଛି, ତ ବହୁତ ଦିନ ଅଛି। ତ ମେ ବି ସେତିକି ଭିତରେ ସବୁ ଲୋକ ଜାଣିଦିଅନ୍ତୁ, ସମସ୍ତେ ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ ଆଉ ମେଳା। ଆଉ ଏବେ ବି କିଛି ଏମିତି ସେମିତି ଓକେଜନ୍ ନାହିଁ କି ଯେଉଁଥିପାଇଁ କି ମେଳା ହେବ। ଏଇଠି ଗୋଟେ ତ ପଣା ସଂକ୍ରାନ୍ତିରେ ହୁଏ, ନହେଲେ ଗୋଟେ ମହୋତ୍ସବ ହୁଏ, ବା ସେତିକି ହିଁ ହୁଏ, ଆଉ କିଛି ତ ହୁଏନି। ତ ସେତିକି ଟାଇମ୍ରେ ଯାହା ଛୁଆଙ୍କୁ ଖେଳିବା ପାଇଁ ସବୁ ମିଳିଯାଏ। ଆଉ ଏଇଠି ମୋ ପୁଅ ଖେଳିବା ବହୁତ ଏନ୍ଜୟ କରିଛି। ତ ଏଇଠି ଡେମୋ ଦେଖାଉଛନ୍ତି, ମେ ବି କିଏ ଆଟ୍ରାକ୍ଟ ହେଇକି ଆସିବ, ବଟ୍ କିଏ ତ ଲୋକ ନାହାନ୍ତି, କିଏ ଯିବ ବସିବ ସେଇଠି। ତ ଏମିତି କିଛି ଚାଲିଛି, ଚାଲନ୍ତୁ। ଆଉ ମୋତେ ଆକ୍ଚୁଆଲି ସେ ଡ୍ରାଗନରେ ବସିବାର ଥିଲା, ତ ମୋ ପୁଅ ବି କହୁଥିଲା, କିନ୍ତୁ ଲୋକ ତ କେହି ନାହାନ୍ତି ନା, ତ ସେଇଥିପାଇଁ ଟିକେ ଖାଁ ଖାଁ ଲାଗୁଛି, ଅଡ଼୍ ଲାଗୁଛି। ଆକ୍ଚୁଆଲି ଯାତ୍ରା ମେଳା ଏସବୁ ଲୋକ ଗହଳି ହେଲେ ହିଁ ଭଲ ଲାଗେ, ନହେଲେ ତ ମାନେ ଫାଙ୍କା ଲାଗିଲେ ପୁରା ଅବାଗିଆ ଲାଗୁଛି। ଆଉ କୁହନ୍ତୁନି, ମୋତେ ଲାଗୁଛି ଯେମିତି ସନ୍ନାଟା ଯେମିତି ହେଇଯାଇଛି ମେଳାରେ। ତ ଦେଖାଯାଉ, ଆଉ କେବେ ଗୋଟେ ସଣ୍ଡେ ଆଡ଼କୁ ଆସିବ, ଦେଖିବ ଲୋକ କେମିତି ଅଛନ୍ତି। ଟିକେ ଗହଳି ରହିବା ଆକ୍ଚୁଆଲି ଭଲ। ତ ମୁଁ ଏଇଟା ଭାବିଲି କି ୟୁଟ୍ୟୁବରେ ପକେଇଦେବା, ଆଟଲିଷ୍ଟ ଲୋକ କିଛି କିଛି ଲୋକ ଯଦି ନୟାଗଡ଼ ଲୋକ ଦେଖୁଛନ୍ତି, ମେ ବି ସେମାନେ ଆସିବେ, ବୁଲିକି ଯିବେ। ତା ଏଇଠି କ'ଣ ହେଇଛି, ମୋ ପୁଅର ଗୋଟେ ସେ ଯେଉଁ କ'ଣ ଟ୍ରାମ୍ପୋଲିନ୍ ନା କ'ଣ, ସେଇଟା ଗୋଟେ ଖେଳି ସାରିଲା ପରେ ଏଇଠିକି ଆସିଲା ଗୋଟେ ମିକି ମାଉସ୍କୁ। ଆଉ ସେ ଟ୍ରାମ୍ପୋଲିନ୍ ଥିଲା 30 ରୁପିଜ୍, ନହେଲେ ଅଲଗା ଟାଇମ୍ରେ 20 ଟଙ୍କା କରନ୍ତି। ସେ ଯେହେତୁ ଫାଙ୍କା ଅଛି, ମେ ବି ସେଇଥିପାଇଁ 30 ରୁପିଜ୍ କରିଦେଇଛନ୍ତି। ଆଉ ଏଇଠି ବି 30 ରୁପିଜ୍ ଥିଲା। ତ ସେ ଯାଉଛି ତାର ଖେଳିବ। ଆଉ କାରଣ ଏପଟେ ସବୁ ସ୍କୁଲ ଯାଏ ନା, ତ ସେ ଡେଲି ଦେଖେ, ତ ସେଥି ସବୁବେଳେ କହେ କି ସେଠିକି ଯିବା ଯିବା, ବଟ୍ ମୁଁ ତାକୁ ଆଣିନି, କାରଣ ଟ୍ୟୁସନ୍ ଫ୍ୟୁସନ୍ ଏମିତି ରହିଯାଏ, ତ ସେଥିପାଇଁ ମୁଁ ଟିକେ ତାକୁ ଆଣୁନି। ଆଉ ଏକ୍ଜାମ୍ ବି ଥିଲା, ସେଇ ଏକ୍ଜାମ୍ ଭିତରେ ହଁ ଯେବେ କେବେ ସେଇ 4-5ରୁ ହିଁ ଷ୍ଟାର୍ଟ ହେଇଛି।
ହଁ, ଯାଅ। ଦେଖି ଦେଖି, ବେବି ଅଛି, ବେବି ଅଛି, ତାକୁ
ଭାଇ, ଏ ଟିକି ପିଲାଟାକୁ। ହଁ, ଏଟା ଟିକେ ଚଢ଼େଇ ଦିଅ, ସେ ବୁଲିକି ପଳେଇ ଆସିବ।
କିଏ ବସିବ? ଯାତ୍ରା ଆହୁରି ଇଚ୍ଛା ହଉଛି ଦୋଳି ଖେଳିବା ପାଇଁ। ହଷ୍ଟେଲରୁ ଆସିଲେ ଝିଅ ଗୁଡ଼ାକ, କଲେଜ ଝିଅ ଗୁଡ଼ାକ କହିଲେ, "ଅଙ୍କଲ, ଆମେ ଟିକେ ଖେଳିବୁ।" ମୁଁ କହିଲି, "ଆରେ ଝିଅ, ତମର ଆଉ ବୟସ ଅଛି ଏଥିରେ ଖେଳିବା ପାଇଁ?"
ତ ଏଇଠି କ'ଣ ଦେଖନ୍ତୁ, ଏତେ ସାରା ଷ୍ଟଲ୍ ସବୁ ଲାଗିଛି, ମୀନା ବଜାର, ଯେମିତିକି ବହୁତ ସାରା ଚୁଡ଼ି ଫୁଡ଼ି, ଷ୍ଟେସନାରୀ ନା ହଁ ଷ୍ଟେସନାରୀ ସବୁ ବହୁତ ସାରା ଜିନିଷ ମିଳୁଛି। ବେଶୀ କିଛି ଦୋକାନ ଲାଗିନି, ବଟ୍ ଯେତିକି ବି ଲାଗିଛି କାଫି ଅଛି। ଆଉ ଏଇଠି ଗୋଟେ ଠୁଙ୍କା ପୁରୀ ବାଲା ବି ଅଛି। ମୁଁ କହିଲି ଠୁଙ୍କା ପୁରୀ ଖାଇବା, ମୋ ହଜବେଣ୍ଡ ମନା କଲେ, କହିଲେ ନା ନା, ସେ କେବେକାର କେବେକାର ହେଇଥିବ, ଖାଇବାନି, ତ ମନା କରିଦେଲେ। ତ ଆମେ ଖାଇଲୁନି, ପଳେଇ ଆସିଲୁ। ଆଉ ଏଇଠି ମୋ ହଜବେଣ୍ଡ କଥା ହେଉଛନ୍ତି ପିଲାଟା ସହିତ, ତାଙ୍କ ଘର କେଉଁଠି କ'ଣ ସବୁ।
ମୟୂରଭଞ୍ଜ। ମୟୂରଭଞ୍ଜ କୋଉ ଜାଗା? କରଞ୍ଜିଆ। କରଞ୍ଜିଆ ମୁଁ ଯାଇଛି ନା। ଆଉ ଏବେ ଗୋଟେ ବ୍ଲଗ୍ କରୁଛି, ଦେଖୁଛୁ ତ, ମୟୂରଭଞ୍ଜର ଲଭ୍ ହାଁସଦା ବୋଲିକି ଦେଖୁନି? କୁଆଡ଼େ କୁଆଡ଼େ
ରଡ଼ି କଟକ।
ହେଁ?
ରଡ଼ି କଟକ।
ହଁ, ମାଲିକ ସବୁ କୋଉଠି?
କଟକ।
ତ ଏଇଠି ବହୁତ ସମୟ ଛୁଆ ଖେଳିଲେ, କାରଣ କେହି ପିଲା ନଥାନ୍ତି, ସେ ଜମା ବାହାରେ ହିଁ କରିନଥାନ୍ତି, ସେ ତାଙ୍କ ସବୁ ପଳେଇଥାନ୍ତି। ତ ଏଇଠି ଖେଳୁଥିଲେ। ଖେଳିଲା ପରେ ଏଇନା ସରିଲା ପରେ ତାକୁ ଆମେ ନେଇକି ଯାଉଛୁ ଆଉ ଗୋଟେ ରାଉଣ୍ଡ ମାରିକି ପଳେଇବୁ। ଆଉ ଏଇଠି ଦେଖନ୍ତୁ, ହରେକ ମାଲ ସବୁ ମିଳୁଛି, 10 ଟଙ୍କା, 20 ଟଙ୍କା, 30 ଟଙ୍କାରେ ସବୁ ମିଳୁଛି, ଯେଉଁଟାକି ମାନେ ସବୁ ଜିନିଷ ଗୋଟେ 10 ଟଙ୍କା ଥିବ। ତ ମୁଁ ଦେଖିନି ଆଉ ଚେକ୍ ବି କରିନି। ମୋ ପୁଅ ଯାଉଥିଲା, ବଟ୍ ମୁଁ କହିଲି ନାଇଁ ନାଇଁ, କିଛି ବି କିଣିବା ଦରକାର ନାହିଁ, ଏବେ ଚାଲ ଘରକୁ, କାରଣ ଆମେ ସଣ୍ଡେ ଆସିବୁ।
अरे वो है, खिलौना नहीं है ये।
ତ ଆଉ ଏଇଠି ମଥୁରା କେକ୍ ଯେମିତିକି ଫେମସ୍, ମାନେ ଯୁଆଡ଼େ ଯାତ୍ରା ମେଳାରେ ମଥୁରା କେକ୍ ସବୁ ମିଳେ। ତ ମୁଁ ଭାବିଛି କି କେବେ ଗୋଟେ ଆସିକି ଠୁଙ୍କା ପୁରୀ ଖାଇବି ସଣ୍ଡେ କି ସଣ୍ଡେ ଆଡ଼କୁ। ଯେମିତି ଟିକେ ଗହଳି ହେଇଗଲେ କ'ଣ କହିଲି, ତାଙ୍କର ଯାହା ବି ମାଲ ଥିବ ନା, ତାକୁ ସରିଯିବ। ନହେଲେ ଏମିତି ଡର ବି ଲାଗୁଛି ଖାଇବାକୁ, ତାଙ୍କର ସବୁ ସେଲ୍ ହେଉନଥିବ, ଯଦି ବାସି ଖାଇଦେବେ, ଯଦି ଫୁଡ଼୍ ପଏଜନ୍ କି ଯଦି କ'ଣ ହେଇଗଲା, ଭାଇ ମରିବା କଥା, ଆଉ କିଛି ନାହିଁ। ସେ ଡରରେ ମୁଁ ଖାଉନି। ଯାହା ବି ଖାଉଛି, ଯେମିତି ଗରମ ଗରମ ଛଣା ହେଇଥିବ ଯଦି ମୁଁ ଖାଉଛି, ନହେଲେ ନାହିଁ ମୁଁ ଖାଉନି।
ବବଲ ଗୋଟେ ଏତେ ବଡ ଘରେ ଅଛି ତ କଣ ହବ?
ଦେଖୁଛି ଆଖି ଆଗରେ, ତାପରେ ମୁଁ ଖାଉଛି, ବାକି ନହେଲେ ମୁଁ ଖାଉନି। ଆଉ ପ୍ରାୟ ଲୋକମାନେ ଅଳ୍ପ ହିଁ କରୁଛନ୍ତି, ବେଶୀ କିଛି କରୁନାହାନ୍ତି। ଜାଣିଛନ୍ତି ତାଙ୍କର ସେଲ୍ ହେବନି, କାହିଁ ବେକାର କରିବେ। ତ ଏପଟେ ଚାଲନ୍ତୁ, କ'ଣ ସବୁ ଦୋକାନ ଅଛି।
ने तुमने एक लिया था 10 साल तक।
ଏଇଠି ବି ସବୁ ହରେକ ମାଲ ଅଛି। ଆଉ ସେପଟ ସାଇଡ଼ରେ ବ୍ୟାଗ୍, କପଡ଼ା ଏମିତି ସବୁ ବହୁତ ସାରା ଦୋକାନ ଅଛି। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ, ବହୁତ ହି ବଢ଼ିଆ ଜିନିଷଟା ଦେଖେଇବି। ଆଉ ସାଇଡ଼ରେ ଗୋଟେ ଟାଟୁ ଦୋକାନ ବି ଥିଲା। ଆଉ ସେଇପଟେ ସବୁ ଘାସ ଥିଲା, ଏଇପଟେ ସବୁ କାର୍ପେଟ୍ ପକେଇ ଦେଇଛନ୍ତି, ଜରି ଟାଇପ୍ର ଯେଉଁ କାର୍ପେଟଟା ଥାଏ ଗ୍ରୀନ୍ କି, ତ ସେଇଥିପାଇଁ ଟିକେ ଭଲ ଲାଗୁଛି। ନହେଲେ ଆକ୍ଚୁଆଲି ସେ ଘାସରେ ନା ମୋତେ ଡର ହିଁ ଲାଗୁଥିଲା, ଯଦି ସାପ ଫାପ ଯଦି ଥିବ, କାରଣ ବର୍ଷା ଦିନ ଆଉ ପଡ଼ିଆଟା, ଏସବୁ ସାପ ଫାପ ରହିବାର କିଛି ବି ଇଏ ନାହିଁ।
ये अचार पापड़ है।
ତ ଏବେ ଟିକେ ଭଲ ଲାଗୁଛି ଗୋଟେ ଜାଗା ଗୋଟେ ପ୍ରକାର। ଆଉ ଏଇଠି ଦେଖନ୍ତୁ ଆଚାର ପାମ୍ପଡ଼, ବ୍ରହ୍ମପୁର ଆଚାର ପାମ୍ପଡ଼ ତ ଫେମସ୍ ଜାଣିଥିବେ। ତ ତାପରେ ଏପଟ ସାଇଡ଼୍ରେ ଟିକେ ପୁଣି ସେଇ ଷ୍ଟେସନାରୀ, ଆଉ ଗୋଟେ ଯେଉଁ ଗୋଟେ ଆଡ଼୍ ଦିଏନି ଚୁଟି ହେୟାର୍ ପାଇଁ, ମାନେ ଲମ୍ବା ଲମ୍ବା ହେୟାର୍ ସବୁ ଥାଏ, ତ ତାର ବି ଗୋଟେ ଷ୍ଟଲ୍ ଲାଗିଛି। ଆଉ ମୋର ବି ହେୟାର୍ ଫଲ୍ ହେଉଛି, ବଟ୍ ମୁଁ ଆଣିଲିନି।
देखो, छोटे छोटा है, खेलो ना।
ଆଉ ଏଇଠି ଦେଖନ୍ତୁ, ସବୁଠୁ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ, ମିନିଚର୍ ଯଦି କରିବେ ନା, ଯେଉଁ ଛୋଟ ଛୋଟ ଭିଡ଼ିଓ ବନାନ୍ତି, ତ ସେଇଥିପାଇଁ ଏଠି ଛୋଟ ଛୋଟ ସବୁ ମିଳୁଛି, କଡ଼େଇ ମିଳୁଛି, ସବୁ ମାନେ ସବୁ 100 ଟଙ୍କାରେ ତିନିଟା ନା, ଏଇଠି ଗୋଟେ ଗୋଟେ 20 ଟଙ୍କାରେ ଅଛି, ଗୋଟେ ଗୋଟେ 100 ଟଙ୍କାରେ ତିନିଟା।
छोटा छोटा तो छोटे छोटे
ଦେଖନ୍ତୁ, ପୁରା ଆକୁରେଟ୍ ଯେମିତିକି ଆମେ ଘରେ ୟୁଜ୍ କରୁଛେ, ପୁରା ସେଇଭଳିଆ ସବୁ ମିଳୁଛି। ପ୍ରେସର କୁକର୍ ନା କ'ଣ, ସବୁ ଛୋଟ ଛୋଟ ସବୁ ହିଁ ମିଳୁଛି, ଯେମିତିକି ଗୋଟେ ନାହିଁ ବୋଲି କିଛି ନାହିଁ।
खाना बनाओगे?
ତ ମୋତେ ବହୁତ ଇଚ୍ଛା, ମୁଁ କାଶ ମୁଁ ଛୋଟ ହେଇଥାନ୍ତି, ମୁଁ ଆଉ ଥରେ ସବୁ କିଣନ୍ତି ଖେଳନ୍ତି, ଏମିତି ଇଚ୍ଛା ହେଉଥିଲା।
हाँ, देखो सब छोटे छोटे देखो।
ତ ମୋ ପୁଅକୁ ବି ଏସବୁ ବହୁତ ପସନ୍ଦ ଆକ୍ଚୁଆଲି, ରୋଷେଇ ବାସ ଏସବୁ କରିବ।
कढ़ाई है। हाँ,
ତାକୁ ଯେତେବେଳେ ସିଏ ଆଣେ, ସେ ଏଇ ଟାଇପ୍ର ବି ସେ ଆଣେ କିଛି।
କେତେ ସବୁ
ମୁଁ ଭାବିଛି କିଛି ଗୋଟେ ନେଇକି ଆସିବି ତା ପାଇଁ, ତାକୁ ସେ ଖେଳୁ।
ଗୋଟାକୁ?
ଆଉ ଏମିତି ଆଟଲିଷ୍ଟ ଛୁଆମାନେ ଏମିତି କରି କରିକା ରୋଷେଇ ବି ତାକୁ ଶିଖେଇଦେବି ଟିକେ ବଡ଼ ହେଇଗଲା ପରେ।
अरे,
ଏଇ ଦେଖନ୍ତୁ ସେ ବଦମାସକୁ କ'ଣ ହେଉଛି।
एक रखो, हम आएंगे संडे को आएंगे तो।
ତ ଏଇଟାକୁ ମୁଁ ରଖିଦେଇଛି, ମୁଁ କହିଛି ସଣ୍ଡେ ଆସିବ, ଆଉ ସଣ୍ଡେ ଆସିଲେ ନେଇକି ଯିବା। ଦେଖନ୍ତୁ, ସବୁ କିଛି ଅଛି। ଆଉ ଗୋଟେ କାଠର ଘର ଥିଲା, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା।
ଘର ଗୁଡା
ଆଉ ଦେଖନ୍ତୁ।
ସେ ଘରଟା ବଢିଆ ହେଇଛି। ହାଉସ୍ ପ୍ରୋଜେକ୍ଟ ହାଉସ୍ କେତେ? କୋଉଥିରେ ତିଆରି ହେଇଛି? କାଠରେ। अच्छा, संडे को आना तो लेंगे। बड़ा मामा आएंगे तो लेके जाएंगे। ये बड़ा मामा ଘରଟା କହୁଛି, ସେ ଘର ବୋଟ ଅଛି। 80 ଟଙ୍କା। हाँ, अरे चंदू मामू बना देगा वो अच्छे से। आ जाओ। हाँ हाँ, सब बना देगा, सब बना देगा। हाँ।
ତ ତାପରେ ଆମେ ଆସିଯାଇଥିଲୁ, ଏଠି ଗୋଟେ ଗହଳି ହେଇଥିଲା ଦୋକାନ। ଦେଖିଲା ବେଳକୁ କ'ଣ ନା ମ୍ୟାଜିକ୍ ସବୁ ଯେଉଁ ମିଳୁଛି, ମ୍ୟାଜିକ୍ ଜିନିଷ। ତ କାହାର 100 ଟଙ୍କା ନେଇକି ସେ କ'ଣ ଗୋଟେ ମ୍ୟାଜିକ୍ ଦେଖାଉଥିଲା, ତ ସେଇଥିପାଇଁ ଏତେ ସାରା ଭିଡ଼ ଥିଲା। ମୋତେ ବି ଟିକେ କିଛି ଆଣିବାର ଥିଲା ଆକ୍ଚୁଆଲି ମ୍ୟାଜିକ୍ ଟାଇପ୍ ଜିନିଷ, ସେଟା ଶିଖିକି ମୁଁ ଟିକେ ମୋ ପୁଅକୁ ଟିକେ ମ୍ୟାଜିକ୍ ଯାଦୁ ଦେଖେଇଥାନ୍ତି, ବଟ୍ ଏତେ ଗହଳି ଥିଲା। ନେକ୍ସଟ କେବେ ଗୋଟେ ଆସିବା, ତାପରେ ଦେଖିବା କ'ଣ ସବୁ ମିଳୁଛି ଏଠି ଆଉ କ'ଣ କ'ଣ ନେଇକି ଯାଦୁ ଦେଖେଇବା। ତ ତାପରେ ଆମେ ଆକ୍ଚୁଆଲି ଟିକେ ମୁଁ ଦେଖିଲି, ବଟ୍ ସେ ଏତେ ସାରା ଗହଳି ଥିଲା, ଭିତରକୁ ମୁଁ ଯାଇ ହିଁ ପାରିଲିନି। ସେମାନେ ବି 100 ଟଙ୍କା ନେଇକି କ'ଣ ଗୋଟେ କରୁଥିଲେ ବୋଧେ। ତ ଦୁଇଟା ଝିଅ ଦୁଇଟାଙ୍କର, ସେମାନେ କହୁଥିଲେ ଆମକୁ ଦେଇଦିଅ, ଆମକୁ ପଇସା ଦେଇଦିଅ। ତ ଏମିତି କିଛି ତାଙ୍କର ଚାଲିଥିଲା ଏଇଠି।
କିଛି ନାହିଁ ଲୋ ମା, ବତେଇ ଦଉଛି, ଶିଖେଇ ଦିଅ, ଲସ୍ ହେଲେ ମୋର ହବ। ଧରିକି ଏମିତି ଫୁଙ୍କିଦେଲ, ଖୋଲିଯାଉଛି। ଖାଲି ନେବି।
କିଛି ସମୟ କାଗଜ ହେଇଯିବ କି ଜାଣିଲା।
ତାପରେ ଆମେ ଏଠୁ ବାହାରି ଆସିଥିଲୁ। ତ ଆଗରେ ଦେଖିଥିଲୁ ଆଉ ଗୋଟେ ଏମିତି ଛୋଟ ଛୋଟ ଷ୍ଟେସନାରୀ ଦୋକାନ ପଡ଼ିଥିଲା। ଆଉ ଆଗକୁ ଗଲା ପରେ ଆଉ ଗୋଟେ ଦେଖିଲୁ ଜିମ୍ର, ଯେଉଁଟାକି ଟ୍ରେଡ଼ମିଲ୍ ହେଲା। ଆକ୍ଚୁଆଲି ମୋର ଗୋଟେ ଟ୍ରେଡ଼ମିଲ୍ ଦରକାର, କାରଣ ମୁଁ ଆଉ ବର୍ଷା ଦିନ ହେଇଗଲାଠୁ, ମୁଁ ବର୍ଷା କ'ଣ ଖରା ଯେବେଠୁ ହେଇଛି ସେବେଠୁ ମୁଁ ଏକ୍ସରସାଇଜ୍ କରିବାକୁ ବାହାରୁ ଚାଲିବାକୁ ଯାଉନି। ତ ମୋ ହଜବେଣ୍ଡ କହିଲେ ଗୋଟେ ଟ୍ରେଡ଼ମିଲ୍ ଆଣିଦେବେ, ବଟ୍ ଆଣି ଦେଇନାହାନ୍ତି ଏପର୍ଯ୍ୟନ୍ତ। ମୁଁ ପଚାରିଲି, ଚାଲ ପଚାରିବା କେତେ ଟଙ୍କା କ'ଣ। ମୋ ହଜବେଣ୍ଡ କହିଲେ କି ନାଇଁ ନାଇଁ, ତାଙ୍କ ଦୋକାନ ହେଉଛି, ଦୋକାନ ପୁରା ହେଲେ ଆସିବା। ନା ଅଜବ ଲୋକ ମାନେ, ପଚାରିବେନି ବି। ତ ମୁଁ କହିଲି ହଉ ଠିକ୍ ଅଛି। ତ କହିକି ଆମେ ଏଇନା ଏକ୍ଜିଟ୍ କରିଯାଉଛୁ, କାରଣ ମୋ ପୁଅର ବି ସାର୍ ଆସିବେ। ତ ଦେଖନ୍ତୁ, ନେକ୍ସଟ କେବେ ମୁଁ ଆଉ ଗୋଟେ ଯିବି, ଯଦି ଆଉ ଟିକେ ସବୁ ଦୋକାନ ଭଲସେ ଖୋଲି ଯାଇଥିବ, ଯେ ପୁରା ଭଲସେ ଗୋଟେ ଭିଡ଼ିଓ ବନେଇବି। କାରଣ ମୁଁ ଏମିତି ବି ରେଡ଼ି ହେଇକି ଜାଣିଥିଲି, ମୁଁ ଜଷ୍ଟ ମୋ ପୁଅ ଟିକେ ଖେଳିବ। ତ ଦେଖିଲି ଗହଳି ହେଉନି, ଭାବିଲି ଗୋଟେ ଭିଡ଼ିଓ ପକାଇଦେବି କି ତାକି ଲୋକ ଯେତିକି ଜାଣିବେ, ଯଦି ଆସିବେ ମସ୍ତ ବୁଲିକି ଏନ୍ଜୟ କରିକି ଯିବେ। ତ ଏଇଠି ଛଣା ହେଉଥିଲା ଗରମ ଗରମ ଲଙ୍କା। ତ ମୁଁ ଭାବିଲି ଗରମ ଗରମ ଛଣା ହେଉଛି, ତ ମୋ ପୁଅ କହିଲା କଟଲେଟ୍ ଖାଇବ। ଆଉ ଏଠି ପନିର ଷ୍ଟିକ୍ ଗୋଟେ ମିଳୁଛି, ସେ ପୁରା ବହୁତ ଗରମ ଗରମ ଛଣା ହେଉଛି, ମାନେ ଜଷ୍ଟ ଫ୍ରାଏ ଛଣା ହେଉଛି। ତ ଖାଇଲେ ମୋତେ ଲାଗେ ଠିକ୍ଠାକ୍ ଅଛି। ବାସି ମୋତେ ମାନେ ରହିଯାଇଥିବ, ମୋତେ ଖାଇବାକୁ ଇଚ୍ଛା ହୁଏନି। ମୋ ପୁଅ ଏଠି ଖାଉଛି, ତ ମୁଁ ଦୁଇଟା ଲଙ୍କା ଚପ୍ ଘରକୁ ପାର୍ସଲ।